କଣ ହେଲା ମହାମନ୍ତ୍ରୀ?
ତାର ମାନେ ଆମର ସହତି ଡିଙ୍ଗୁରା ଦେଲେଣି ଆଜ୍ଞା।
ଆଚ୍ଛା।
କି କିହେ ବି ନାରାୟଣ ପୂଜା ନାଇଁ କରନ୍ତି।
ଆଚ୍ଛା, କରନ୍ତି ନାହିଁ।
ମାନେ ସବୁଆଡ଼େ କହିଗଲୁ।
ହଁ।
ନାରାୟଣ ପୂଜା ନା କରବ ଗୋ ମା ମଉସୀ ମାନେ, ଗ୍ରାମବାସୀ ସବେ।
ହଁ।
ଯଦି ଯିଏ ନାରାୟଣ ପୂଜା କରବ, ଆମର ଦୁର୍ଜନ ରଜା ତାର ଜିଭ କାଟି ନେବେ, କାରାଗାର ଥି ବନ୍ଦୀ କରବେ। ଆମର ଇ ଅମ୍ବିକା ସହର ନାରାୟଣ ପୂଜା କିଏ ନା କରବ?
ନା କର, ନା କର, ନା କର।
ଓଁ ନାରାୟଣାୟ ସ୍ୱାହା। ଓଁ ନାରାୟଣାୟ ସ୍ୱାହା।
ଆଜ୍ଞା।
ହଁ।
ଇଆଡ଼େ ଶୁଣି ଆସ।
ଆଚ୍ଛା, କଣ ହେଲା?
ଦେଖ, କିଏ ଗୋଟେ କାଣା କରୁছে, ଶୁଣ, ଟିକେ ଶୁଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଜା ଆଜ୍ଞା।
ହଁ।
ଏ କାଣା ଶୁଣାଉଛେ ଆଜ୍ଞା?
ଆଚ୍ଛା, କଣ ହେଲା?
ନାରାୟଣ ନାରାୟଣ ଶୁଣାଉଛି ତ ଶୁଣୁଛ ବି ନା ଶୁଣବାର ଭୟ
ଆଚ୍ଛା, ହେଲେ ମୁଁ ତ କହିଥିଲି ଆମର ରାଜ୍ୟରେ କେବଳ ହରଗୌରୀଙ୍କ ପୂଜା ହୁଏ ବୋଲି।
ହଏ ବୋଲି କହୁଛେ ଯେ ଫେର ହଉଛେ ନାରାୟଣ।
ଆଚ୍ଛା, ତାହେଲେ ସେଇଟା କିଏ?
ହେଲେ କି ହଉଛି ଯିବା ଚାଲ।
କଣ ତାଙ୍କର ମୋ ପାଇଁ ଭୟ ନାହିଁ? ଚାଲ ଦେଖିବା ମହାମନ୍ତ୍ରୀ।
ଗୋବିନ୍ଦ ହରେ ମୁରାରୀ,
ମହାମନ୍ତ୍ରୀ, ଏ ମୂର୍ଖ, କଣ ତୁ ଜାଣୁନାହିଁ ଆମର ରାଜ୍ୟରେ କେବଳ ହରଗୌରୀଙ୍କ ପୂଜା ହୁଏ?
ତୁମେ କେନ୍ ଘନ୍ଦର ଘାନ୍ଦର କରୁଛ ବଏ? କାଁ ପୂଜା କରୁଛ ତୁମେ ବଏ?
ହେ ରାଜା, କଣ ରାଜା?
ଆମର ରାଜ୍ୟରେ କେବଳ ହରଗୌରୀଙ୍କ ପୂଜା ହୁଏ।
ହଁ।
ହେଲେ କାହିଁକି ତୁମେ ଲୁଚି ସତ୍ୟନାରାୟଣଙ୍କ ପୂଜା କରୁଅଛ?
ଶୁଣ ଶୁଣ, ଆମର ଇନ ନାରାୟଣ ପୂଜା ନା ହୁଏ, ଶିବ ଦୁର୍ଗାଙ୍କର ପୂଜା ହେସି।
ଜନ୍ମନା ଜାୟତେ ଶୂଦ୍ରା କର୍ମଣା ମୁଚ୍ୟତେ ବେଦ ବ୍ୟାସ ଭବେତ୍ ବିପ୍ରା ଜନ୍ମନା ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦା। ଓಂ ନାରାୟଣ ସ୍ୱାହା ସ୍ୱାହା। ଓಂ ନାରାୟଣ ସ୍ୱାହା ସ୍ୱାହା। ଓಂ ନାରାୟଣ ସ୍ୱାହା, ନାରାୟଣ ସ୍ୱାହା। ଓಂ ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦା।
ଚାଲ ଆଜ୍ଞା, ଯିବା ଚାଲ।
ଚାଲ ଚାଲ।
ଚାଲ ଚାଲ ଆଜ୍ଞା, ଚାଲ।
ଜନ୍ମନା ଜାୟତେ ଶୂଦ୍ରା କର୍ମଣା ମୁଚ୍ୟତେ ବେଦ ବ୍ୟାସ ଭବେତ୍ ବିପ୍ରା ବ୍ରହ୍ମ କର୍ମ ଜଗଦ୍ଧିତାୟ କୃଷ୍ଣାୟ ମାଧବ ମାଧବ ହରି। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦା। ହରେ ମୁରାରୀ ନିକଟ ଭାବେ
ଆଚ୍ଛା ମହାମନ୍ତ୍ରୀ।
ଜଗଦ୍ହିତାୟ ମାଧବ।
ଆଚ୍ଛା, ସେଇଟା କିଏ କୁହ?
ସେଟା ପୂର୍ଣ୍ଣଦତ୍ତ ବ୍ରାହ୍ମଣ ଆଜ୍ଞା।
ପୂର୍ଣ୍ଣଦତ୍ତ ବ୍ରାହ୍ମଣ ଅଟନ୍ତି।
ଆରୋଗ୍ୟ ଧନ
ହଁ।
ଚାଲ, ସେକୁ ଉଚିତ ଶିକ୍ଷା ଦେବାକୁ ହେବ।
ସମ୍ପଦା। ନମୋ ବ୍ରାହ୍ମଣାୟ ଗୋଦ୍ୱିଜାୟ ଜଗଦ୍ଧିତାୟ କୃଷ୍ଣାୟ।
ଚାଲ ଯିବା ଆଜ୍ଞା।
ଓಂ ସର୍ବେ ସନାତନ ବିଷ୍ଣୁ ଜଗଦୀଶ୍ୱର କ୍ଷମା ହରେ।
ଏ ମନ୍ତ୍ରୀ,
କଣ କର ତୁମେ କାଣା
ଏ କଣ ଆପଣଙ୍କୁ ଭୟ ନାହିଁ?
ତାର ମାନେ ତୁମେ କିଏ?
ହେ ମନ୍ତ୍ରୀ, ମୁଁ ହଉଛି ବ୍ରାହ୍ମଣ।
କଣ? କେନ୍ ବ୍ରାହ୍ମଣ ବୋ?
ମୁଁ ହଉଛି ପୂର୍ଣ୍ଣଦତ୍ତ ବ୍ରାହ୍ମଣ ହଉଛି।
ବୁଝ ଆଜ୍ଞା।
ଆଚ୍ଛା, ଆମର ରାଜ୍ୟରେ କେବଳ ହରଗୌରୀଙ୍କ ପୂଜା ହୁଏ, ତୁମେ କାହିଁକି ସତ୍ୟନାରାୟଣଙ୍କ ପୂଜା କରୁଅଛ?
ହଁ। ହେ ରାଜା, ଏଟା ହଉଛି ନାରାୟଣ ପୂଜା।
ହଁ।
ରାଜା।
ହଁ।
ତ ନାରାୟଣ ପୂଜା ତତେ କିଏ କହିଲା କହୁଛ ମହାରାଜ?
ହେ ମନ୍ତ୍ରୀ, ହେ ରାଜା,
କଣ?
ହଁ।
ତମେ ନାରାୟଣ ପୂଜା କର ଯେ ତୁମର ମଙ୍ଗଳ ହେବ ରାଜା।
ଏ ମୂର୍ଖ, ମୁଁ ତ ହତ୍ୟା କରିଦେବି, ହତ୍ୟା କରିଦେବି, ହତ୍ୟା କରିଦେବି। ମୋ ରାଜ୍ୟରେ କେବଳ ହରଗୌରୀଙ୍କ ପୂଜା ହୁଏ।
ହଁ ରାଜା, ମୋ କଥା ମାନ ରାଜା, ତମେ ନାରାୟଣ ପୂଜା କର ଯେ ତୁମର ମଙ୍ଗଳ ହେବ।
ଏ ମୂର୍ଖ, ମହାମନ୍ତ୍ରୀ, ୟାର ଜିଭ୍ୟାକୁ ଧରି କାଟି ଦିଅ।
ନା ରାଜା, ଜିଭ୍ୟା କାହିଁ କାଟିବ?
ଆଚ୍ଛା, ତାହେଲେ?
ମୁଁ ତ ସତ୍ୟ ନାରାୟଣ ପୂଜା କରୁଛି, ମୋ ଜିଭ୍ୟା କାହିଁ କାଟିବ ରାଜା?
ହଁ। ସେଠି
ଏ ମହାମନ୍ତ୍ରୀ, ବିଳମ୍ବ ନ କରି ୟାର ଜିଭ୍ୟା କାଟି ଦିଅ।
କଣ ଆଜ୍ଞା?
ଏ ମୂର୍ଖ କୁଳଙ୍ଗାର ମାନିବା ନାହିଁ।
କହିଲେ ଦେଖ, ବୋଲେ ନାରାୟଣ ନାରାୟଣ କହୁଛେ, ତୋର ଜିଭ କାଟିନି ହାତର।
ଆଜ୍ଞା ମାନେ,
ମାଥା ଟେଢା ହେଇଯାଉଥିଲା।
ରାଜା ତାଙ୍କର ଭୟ ପାଇଁ ସେ ପୂର୍ଣ୍ଣଦତ୍ତ ବ୍ରାହ୍ମଣଙ୍କ ଜିହ୍ୱାକୁ କାଟିଦେଲେ।
ଆଚ୍ଛା।
ପୂର୍ଣ୍ଣଦତ୍ତ ମହାରାଜଙ୍କର ଜିହ୍ୱାକୁ ଯେତେବେଳେ କାଟି ଦେଇଛନ୍ତି, ସମସ୍ତ ଗ୍ରାମବାସୀ ରାଜ୍ୟବାସୀ ଭୟରେ କମ୍ପମାନ ହୋଇଯାଇଛନ୍ତି।
ହଁ। ହଁ।
ରାଜା ଆଜ୍ଞା, ତୁମେ ଯେନ୍ ଠକ କରୁଛ ହାତେ ଠ ଠ ଠ ଠ ଠ ଠ ଠ।
ହଇ। ହଁ। ଆଚ୍ଛା।
ଆଉ ନାରାୟଣ ପୂଜା ନ ହୁଏ।
ଆଚ୍ଛା, ହେଲେ ପଣ୍ଡିତେ, ଏଇ ସବୁ କଥାକୁ ଦେବର୍ଷି ନାରଦ ଜାଣିଲେ, ବୈକୁଣ୍ଠପୁରକୁ ଯାଇ ଗମନ କରିଲେ।
କଣ ଆଜ୍ଞା?
କହିଲେ ନାରଦ ମୁନି ହୋ, ତିନି ପୁର ବାର୍ତ୍ତା ଘେନି ହୋ।
କହିଲେ ନାରଦ ମୁନି ହୋ, ପୁର ବାର୍ତ୍ତା ଦେଲି।
ହେ ପ୍ରଭୁ, ନମସ୍କାର।
ମଙ୍ଗଳ ହେଉ ଦେବର୍ଷି ନାରଦ।
ତମେ କିଛି ଜାଣୁଛ କି ନ ଜାଣୁଛ ରାଜା?
ଆଚ୍ଛା, ତାହେଲେ କଣ ହେଇଛି?
ରାଜା, ଏ ଦେଶରେ କେହି ବି ନାରାୟଣ ପୂଜା କଲେ କାରାଗାରରେ ବନ୍ଦୀ କରିଦିଏ, ଜିଭ୍ୟାରେ କାଟିଦିଏ।
ହଁ।
ଏଟା କଣ ହଉଛି ପ୍ରଭୁ?
ଆଚ୍ଛା, ଅମ୍ବିକା ରାଜ୍ୟରେ ମୋର ପୂଜା ହେଉନାହିଁ।
କିଛି ମାୟା ହଁ ପ୍ରଭୁ,
ଯଦି ମୁଁ କିଛି ରାଜାକୁ ଉଚିତ ଦଣ୍ଡ ନ ଦେଲେ ସେ ରାଜ୍ୟରେ ମୋ ନାମଟା ଲୁପ୍ତ ହୋଇଯିବ।
ହଁ ଲୁପ୍ତ ହେଇଗଲେ ଆଜ୍ଞା।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ କିଛି ରାଜାକୁ କରାମତି ଦେଖାଇବି।
ହଁ ପ୍ରଭୁ, ଯାଅ ପ୍ରଭୁ, ଅବଶ୍ୟ ଯାଅ।
ବ୍ରାହ୍ମଣ ରୂପରେ ନାରାୟଣ।
ଆନନ୍ଦ ଏକବାର ଆମର କିଶନ କିଶୋର ଲଲିତ, ଆମର କିଶନ ବେଟା କିଶୋର ବେଟା ଲଲିତ ବାବୁ 50 रुपया ଦାନ କଲେ ଭଗବାନ ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ଭଗବାନ ଏମାନଙ୍କୁ ଦୀର୍ଘଜୀବୀ କରନ୍ତୁ। ଆନନ୍ଦ ଏକବାର ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ। ଆନନ୍ଦ ଏକବାର ଆଉ ଆନନ୍ଦ ସାଗରେ।